ଜଗନ୍ନାଥ, ଶୁଭ ସକାଳ। ଉଠିବାକୁ ଥିଲା ବହୁତ ଜଲ୍ଦି, ଉଠୁ ଉଠୁ ଟିକେ ଲେଟ୍ ବି ହେଇଗଲା। ଜିନିଷ ସବୁ ମୋର ମିଳିଗଲା। ଏବେ ଚାଲିଲି ଡାଉନ୍ ଷ୍ଟେୟାରକୁ। ଯାଇକି କିଚେନରେ ଦେଖେ ତ ଖାଦ୍ୟ ହେଇଥିଲା ପୁରା ସିମ୍ପଲ୍। ସେ ଯାହା ହଉ ନା କାହିଁ ଖାଇଦବା। ବାକି ଆମେ ତ ଗରିବ, ତମେ ଯାହା କରିବ। ଆଉ ବାଟରେ ଡ୍ୟୁଟି ଯାଉ ଯାଉ ଗୋଟେ ପୋଜ୍ ବି ନେଇଗଲି। ଷ୍ଟେସନକୁ ପହଞ୍ଚୁ ପହଞ୍ଚୁ ଆମ ଟ୍ରେନ୍ ବି ଆସିଗଲା। ସାଙ୍ଗେ ସାଙ୍ଗେ ଟ୍ରେନରେ ବସି ଆମେ ଡ୍ୟୁଟି ବାହାରି ପଡ଼ିଲୁ। ଆଜି ଆମ ପିଲାମାନଙ୍କୁ ଟିକେ ଅଧିକ ପ୍ରେସରର କାମ ମିଳିଯାଇଥିଲା ଆଉ ତାଙ୍କ ପାଖରେ ଠିଆ ହେଇକି ମୁଁ ତାଙ୍କୁ ଏନକରେଜ୍ କରୁଥିଲି କାମ କରିବା ପାଇଁ। ଉପରେ ଦେଖିଲେ ଦୁଇଟା ମାଙ୍କଡ଼ ବସିଛନ୍ତି। ତାପରେ ଦେଖିଲି ଗୋଟେ ବୁଢ଼ୀ ମାଉସୀଟେ ପ୍ଲାଟଫର୍ମରେ ଜାଳ ତାର ଉଠେଇ ପାରୁନି, ସେଥିପାଇଁ ମୋତେ ଡାକିଲା। ମୁଁ ବି ସାଙ୍ଗେ ସାଙ୍ଗେ ଗଲି ହେରି, ବୁଢ଼ୀ ମାଉସୀର ଜାଳ ଟିକେ ଉଠେଇଦେବି। ଆମେ ବୁଢ଼ୀ ମାଉସୀର ଜାଳ ବି ଉଠେଇଦେଲୁ ତା ମୁଣ୍ଡ ଉପରକୁ। ତାପରେ ବୁଢ଼ୀ ମାଉସୀ ଖୁସି ହେଇକି ମୋତେ ଆଶୀର୍ବାଦ ଦେଇକି ପଳେଇଲା। ତାପରେ ଆଜି ଟିକେ ମୋର ବଜାର ଯିବାର ଥିଲା। ଆଜି ତ ହେଉଛି ପବିତ୍ର ଛାଡ଼ଖାଇ। ବଜାରରେ ଯାଇକି ଦେଖିଲି ବହୁତ ଟାଇପ୍ର।